ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ ରଖିଛନ୍ତି ନା? ଯଦି ରଖିଛନ୍ତି, ଫୁଲ ଫୁଟୁନି, ଦେଖନ୍ତୁ ତାହେଲେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଫୁଲ କିପରି ଫୁଟିବ। ଆଉ ଗୋଟିଏ ଜିନିଷ ଏମିତି ଦେବେ, ମୁଁ କେବଳ ଦୁଇଟି ଜିନିଷ ଦେବି, ଏଇ ଦୁଇଟି ଜିନିଷରେ ପୁରା ଶହ ଶହ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଦେଖନ୍ତୁ ତାହେଲେ କିପରି ଆମେ କେୟାର ନେବା ଅପରାଜିତା ଗଛ। ଆପଣ ତ ଜାଣିଛନ୍ତି, ଅପରାଜିତା ଗଛ ରଖିଲେ ଘର ପାଇଁ ବହୁତ ଭଲ, ଆଉ ନେଗେଟିଭ୍ ଏନର୍ଜି ଦୂରେଇ ପଜିଟିଭ୍ ଏନର୍ଜି ଘରକୁ ଆଣିବ। ଆଉ ଏଇଠିକି ଶଙ୍ଖ ପୁଷ୍ପ ମଧ୍ୟ କୁହନ୍ତି, ଏଇଠି ବିଷ୍ଣୁକାନ୍ତା ମଧ୍ୟ କୁହନ୍ତି। ତାହେଲେ ଏଇଠି ବିଷ୍ଣୁଙ୍କର ଅତି ପ୍ରିୟ ଫୁଲ। ଯଦି ବିଷ୍ଣୁ ରହିବେ, ଲକ୍ଷ୍ମୀ ତାହେଲେ ଆସିବେ, ଏଇଆ ଆମେ ଜାଣିଛେ। ସେଥିପାଇଁ ଆମେ ଏଇ ଗଛଟିକି ନିହାତି ଭାବରେ ରଖିବା। ଆଉ ଏଇ ଫୁଲଟି ତ ଦେଖନ୍ତୁ, ହନୁମାନଙ୍କୁ ଲାଗି ହୁଏ, ଆଉ ମଧ୍ୟ ଠାକୁରାଣୀମାନଙ୍କୁ ଲାଗି ହୁଏ, ଆଉ ମହାଦେବଙ୍କୁ ମଧ୍ୟ, ଶିବଙ୍କୁ ଦିଆଯାଏ। ତାହେଲେ ଏଇ ଫୁଲଟି କେତେ ଭଲ ଭାବନ୍ତୁ ଆପଣ। ତାହେଲେ ଆମେ କିପରି କେୟାର ନେବା ଫ୍ରେଣ୍ଡସ୍? ଯଦି ପତ୍ର ଗୁଡ଼ିକ ୟେଲୋ ହୋଇଯାଇଛି କିମ୍ବା ଖରାପ ହେଇଯାଇଛି, ସେଇ ପତ୍ର ଗୁଡ଼ିକୁ ରଖନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଛି, ପ୍ରତି ଗଛରେ ଯେତେବେଳେ ବି କେୟାର ନେଉଛନ୍ତି ଆପଣ, ଏଇ ୟେଲୋ ପତ୍ର, ଖରାପ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। କାହିଁକି ସେଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ପତ୍ର ଗୁଡ଼ିକୁ କାଢ଼ନ୍ତୁ। ଆଉ ମଧ୍ୟ କିଛି କଥା କହିବି, କିନ୍ତୁ ପ୍ରଥମେ ଆମେ କେୟାର ଟିକେ ନେଇଯିବା। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ନା କୋଡ଼ା ଖୋସା କରିବା। ଯଦି କୋଡ଼ା ଖୋସା ନ କରିବା, ଦେଖନ୍ତୁ ଗଛ ମୂଳରେ ବି ଅନାବନା ଗଛ ପତ୍ର ଯାହା ବି ପଡ଼ିଥିବ, ଆପଣ ମଧ୍ୟ କାଢ଼ି ନେବେ। ଆଉ କୋଡ଼ା ଖୋସା ଯେତେବେଳେ କରିବେ, ଆପଣ ନିଶ୍ଚିତ ଭାବରେ ଯେ ପତ୍ର ଗୁଡ଼ିକ ପଡ଼ିଥିବ ଆଉ ମଧ୍ୟ ଯାହା ଅନାବନା ଗଛ ଥିବ, ସେଗୁଡ଼ିକ ଉପାଡ଼ି ପକାଇବେ। କାହିଁକି ସେଗୁଡ଼ିକ ଯଦି ରହିବ, ଆମେ ଯାହା ବି ଭିଟାମିନ୍ ଦେବା ତାକୁ ଖାଦ୍ୟ, ସେଗୁଡ଼ିକ ସେ ଘାସ, ଅନାବନା ଗଛ, ଆଉ କୌଣସି ଗଛ ବି ଲଗେଇଥିବେ ଯଦି, ସେଗୁଡ଼ିକ ମଧ୍ୟ ଗ୍ରହଣ କରିନେବେ। ଆମର ଏଇ ଅପରାଜିତା ଗଛଟିରେ ଯେତିକି ପାଇବା କଥା ପୋଷକ ତତ୍ତ୍ୱ, ସେତିକି ମିଳିବନି, ତାହେଲେ ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ କୋଡ଼ା ଖୋସା କରିନେଲି। ଆପଣ ଯଦି ଯେତେବେଳେ ବି ଫର୍ଟିଲାଇଜର୍ ଦେଉଥିବେ, ତା'ର କେୟାର ନେଉଥିବେ, ସେତେବେଳେ ଯଦି ଆପଣ କୋଡ଼ା ଖୋସା କରୁଥିବେ, ତାହେଲେ ତ ଅତି ଜଲ୍ଦି ଆପଣଙ୍କର କୋଡ଼ା ଖୋସା ହେଇଯିବ, ଲେଟ୍ ହେବନି। ଦେଖନ୍ତୁ କେତେ ଜଲ୍ଦି କୋଡ଼ା ଖୋସା ହେଇଗଲା। ମାଟିଟି ପୁରା ହାଲକା ଥିବ। ଦେଖନ୍ତୁ, ଯଦି ମାଟିଟି ହାଲକା ରହିଲା, ଆପଣଙ୍କର ଗଛଟି ମଧ୍ୟ ଭଲ ହେବ, ଆଉ ଗଛରେ ଫଙ୍ଗସ୍ ମଧ୍ୟ ଲାଗିବନି, ଆଉ ଭଲ ଫୁଲ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ କୋଡ଼ା ଖୋସା କରିନେଲେ, ଆଉ କ'ଣ କରିବା ଫ୍ରେଣ୍ଡସ୍? ଯଦି ଆପଣ ଏମିତି ଲଟେଇବାକୁ ଚାହୁଁଛନ୍ତି ଗଛଟି, ତାହେଲେ ଗୋଟିଏ ଏମିତି ତାକୁ ସପୋର୍ଟିଂ ଦେଇ ଆପଣ ଲଟେଇବାକୁ ଚେଷ୍ଟା କରିବେ। ଯଦି ଲଟେଇବାକୁ ଚେଷ୍ଟା କରୁନାହାନ୍ତି, ଆପଣ ଗ୍ରୋଥ୍ ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଟିକେ କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ କାଟି ନେବା। ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ଫୁଲ ଫୁଟିଛି ଆପଣ ବି ଦେଖୁଥିବେ। ଦେଖନ୍ତୁ, ଗୋଟିଏ ଫୁଲ ତୋଳିବା। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ। ନିହାତି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ମୁଁ ଡେଲି ଠାକୁରଙ୍କୁ ନେଇକି ଦେଉଛି। ଆପଣ ଯଦି ଏହିପରି ଭାବରେ କେୟାର ନେବେ, ନିଶ୍ଚିତ ଭାବରେ ଭଲ ଫୁଲ ମଧ୍ୟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଗୁଡ଼ିକ ଲମ୍ବା ଲଟେଇବି ଭାବି ମୁଁ ନେଇଥିଲି। ବର୍ତ୍ତମାନ ଆପଣଙ୍କୁ ସେୟାର କରିବି। ଯେହେତୁ ଆପଣ ଭାବିବେ ଯେ ସପୋର୍ଟିଂ କରିବା ପାଇଁ ଆପଣଙ୍କର ପାଖରେ କିଛି ବି ନାହିଁ, ଧର ବାଡ଼ି ଫାଡ଼ି ନାହିଁ, କିଛି ନାହିଁ, ଆପଣ କ'ଣ କରିବେ? ଲଟେଇବାକୁ ଚେଷ୍ଟା କରୁନାହାନ୍ତି ଆପଣ, ଆପଣ କ'ଣ କରିବେ? ବର୍ତ୍ତମାନ ଦେଖନ୍ତୁ, ଏ ମଝିରେ ଗୋଟିଏ ଆମେ ବାନ୍ଧି ନେବା। ପ୍ରଥମେ ଆମେ ଦେଖନ୍ତୁ, ଗୋଟିଏ ମଝିରେ ବାନ୍ଧି ନେବେ। ଏହିପରି ଭାବରେ ଆପଣ ଗୋଟିଏ ବାନ୍ଧି ନେଲେ ଆପଣ କେଉଁ ଅନୁସାରେ କାଟିବେ, ଆପଣଙ୍କର ଆଇଡ଼ିଆ ପଳାଇ ଆସିବ, ଆଉ ସୁନ୍ଦର ହେଇ ମଧ୍ୟ ଗଛଟି ଗ୍ରୋଥ୍ ହେବାକୁ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାନ୍ଧି ନେଉଛି ଗୋଟେ। ଏବେ ଆମେ କ'ଣ କରିବା? କାଟିବା। ବର୍ତ୍ତମାନ ଆମେ ଜାଣିଗଲେ କେଉଁଠୁ କାଟିଲେ ଗଛଟି ଆମର ଗ୍ରୋଥ୍ ହେବ। ଦେଖନ୍ତୁ, ଆମେ ଏଇଠୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ମୁଁ କାଟି ନେଲି।
ଏବେ କ'ଣ ହେବ ନା ଗଛଟି ନିହାତି ଭାବରେ ବଢ଼ିଆ ଗ୍ରୋଥ୍ ହେବ, ବହୁତ ବଢ଼ିଆ ଗ୍ରୋଥ୍ ହେବ। ଏବେ ଦେଖିବେ, ମୁଁ ଆଉ ଥରକୁ ଯେତେବେଳେ ଭିଡ଼ିଓ ଆଣିବି, ଦେଖିବେ କେତେ ବଢ଼ିଆ ଗ୍ରୋଥ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, କେତେ ଫୁଲ ଫୁଟିଥିଲା, ଆଉ ମଧ୍ୟ ଫୁଟିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଲି ନ ଲଟେଇ ଆପଣ କିପରି ଭାବରେ ଗ୍ରୋଥ୍ କରାଇବେ। ତାହେଲେ ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଏଇଠି ଶୁଖିଲା ଯାହା ବି ଡାଳ ଅଛି ଆପଣ କାଟି ନିଅନ୍ତୁ। ଛୋଟ ଛୋଟ ଡାଳ ବି ଯାହା ଶୁଖିଲା ଅଛି କାଟି ନିଅନ୍ତୁ। କାଟି ନେଲେ ଆପଣଙ୍କର ଗଛ ମଧ୍ୟ ସେଇଠୁ ହିଁ ଆହୁରି ଅଧିକ ଗ୍ରୋଥ୍ ହେବ। ଆପଣଙ୍କର ଗଛଟି ଗ୍ରୋଥ୍ ହେଲେ ଆପଣଙ୍କୁ ଅଧିକ ଫୁଲ ମିଳିବ ଆଉ ଗଛଟି ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ ତ କାଟି ନେଲି, ଆପଣଙ୍କୁ ଦେଖେଇଲି ବି କେମିତି କଟାଯାଏ ବି ଆପଣଙ୍କୁ ସେୟାର କଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏ ପତ୍ର ଗୁଡ଼ିକକୁ ମଧ୍ୟ ମୁଁ କାଢ଼ି ନେଲି। ଏବେ ତ କୋଡ଼ା ଖୋସା କରିନେଇଛି, ଗଛ କିପରି କଟାଯାଏ ଆପଣଙ୍କୁ ବି ମଧ୍ୟ କହିଲି। ଆଉ ଫୁଲ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଫୁଲ କାଢ଼ୁଥିବେ ଆପଣ ମନେ ରଖିଥିବେ ଗଛରେ 2 4ଟା ଫୁଲ ନିହାତି ଭାବେ ରଖୁଥିବେ, କାହିଁକି ବିଷ୍ଣୁ ସେ ଗଛରେ ବାସ କରନ୍ତି। ସେଥିପାଇଁ ଆପଣ ଏଇ ଫୁଲକୁ 2 4ଟି ହିଁ ରଖିବେ। ପ୍ରତି ଫୁଲ ଫ୍ରେଣ୍ଡସ୍, ଯେତେ ଫୁଲ ତୋଳୁଛନ୍ତି ତୋଳନ୍ତୁ, କିନ୍ତୁ ଗୋଟିଏ ଦୁଇଟି ଛାଡ଼ି ଦିଅନ୍ତୁ, ଗଛଟି ସୁନ୍ଦର ଦେଖାଯିବ। ଖାଲି ପୁରା ଖାଲି କରନ୍ତୁନି, ଖାଲି କରିବା ଉଚିତ ନୁହେଁ। ଯେହେତୁ ଗଛଟି ଫୁଲ ଦେଇଛି ତାକୁ ବି ସୁନ୍ଦର କରିବାକୁ ପଡ଼ିବ। ସେଥିପାଇଁ ଆମେ 2 4ଟି ଫୁଲ ରଖିବା, ଆଉ ସେଇ ଫୁଲ ବାସି ହେଇଗଲା ପରେ ନେକ୍ସଟ ଦିନ କାଢ଼ି ନିଅନ୍ତୁ। ସେମିତି ଯଦି କରିବେ ଆପଣଙ୍କର ଗଛଟି ଭଲ ହେବ, ଆଉ ମଧ୍ୟ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କରିବା, କ'ଣ ଖତ ଦେବା ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଏଇଠି ନେଇଛି କ'ଣ, ଏଇଠି ପାଣି ଆପଣ ନେବେ, 1 ଲିଟର ପାଣି ନେବେ କିମ୍ବା ହାଫ୍ ଲିଟର, ଆପଣ ଯେତିକି ଗଛ ରଖିଥିବେ ଆପଣ ସେଇ ଅନୁସାରେ ନେବେ। ଆପଣ ଏଇ ଅପରାଜିତା ଗଛରେ ଦେବା ପାଇଁ ଆପଣ ହାଫ୍ ଲିଟର ପାଣି ନେବେ, ହାଫ୍ ଲିଟରରେ ଆଉ ହାଫ୍ ଲିଟର ପାଣି ମିଶାଇବେ, ଡବଲ୍ କରିବେ। ସେଥିପାଇଁ ହାଫ୍ ଲିଟର ପାଣି ନେବେ, ନେଇ ସେଥିରେ ଏଇ ମୁଷ୍ଟାର୍ଡ଼ କେକ୍ ଯାହା କୁହନ୍ତି ସୋରିଷ ପିଡ଼ିଆ, ଏଇ ସୋରିଷ ପିଡ଼ିଆକୁ କେବଳ ଏତିକି ପକାଇବେ, ବେଶୀ ନାହିଁ। ଦେଖନ୍ତୁ ଗୋଟିଏ 50 ଗ୍ରାମ ପକାଇବେ। ପକାଇ ସାରିକି ସେଠିକି ଢାଙ୍କୁଣୀ ଦେଇନେବେ, ଘୋଡ଼େଇ ଆପଣ କ'ଣ କରିବେ, ରଖିନେବେ 24 ଘଣ୍ଟା। ଦେଖନ୍ତୁ ବର୍ତ୍ତମାନ 24 ଘଣ୍ଟା ରଖିନେଲେ, 24 ଘଣ୍ଟା ପରେ ଆପଣ କାଢ଼ି ନେବେ। ହାଫ୍ ଲିଟର ପାଣିରେ ମନେ ରଖିଥିବେ, ହାଫ୍ ଲିଟର ପାଣିରେ 50 ଗ୍ରାମ ମିଶାଇବେ। ତାପରେ କ'ଣ କରିବେ, ନେକ୍ସଟ ଦିନ କାଢ଼ି ଆଉ ଅଧା ଲିଟର ମିଶାଇ ନେବେ ପାଣି। ପାଣି ମିଶାଇ ମୁଁ ବର୍ତ୍ତମାନ ମିଶାଇ ନେଇଛି ଫ୍ରେଣ୍ଡସ୍। ପାଣି ମିଶାଇ ଆପଣ ଏହିପରି ଭାବରେ ଗୋଳେଇ ନେବେ। ମନେ ରଖନ୍ତୁ 50 ଗ୍ରାମ, 1 ଲିଟରରେ 50 ଗ୍ରାମ କେବଳ ମୁଷ୍ଟାର୍ଡ଼ କେକ୍ ମିଶାଇବେ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ପାଣିଟିକୁ ଦେଇନେବେ। ବର୍ତ୍ତମାନ ମୂଳରେ ମୁଁ ପାଣିଟିକୁ ଦେଇନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଦୁଇଟି ଜିନିଷ ଦେବେ। ଆଜି ଦେଲେ ଏଇଠି, ଆଉ କେବେ ଦେବେ ପଚାରୁଛନ୍ତି କୋଶ୍ଚିନ୍। କିନ୍ତୁ ବର୍ଷା ଦିନରେ ଲିକ୍ୱିଡ଼ ଫର୍ଟିଲାଇଜରଟେ ଦେବେନି, ଏଇ ମୁଷ୍ଟାର୍ଡ଼ କେକ୍ର ଫର୍ଟିଲାଇଜର ସେତେବେଳେ ଦେବେନି। କ'ଣ ଦେବେ ମୁଁ ଆପଣଙ୍କୁ କହିବି, କିନ୍ତୁ ଯେହେତୁ ଖରା ହେଉଛି ଏବେ ଦେଇଦିଅନ୍ତୁ। ଦେଲା ପରେ ଆପଣ କ'ଣ କରିବେ, ପୁଣି ଗୋଟିଏ 8-10 ଦିନ ଛାଡ଼ିଦେବେ। ଛାଡ଼ି ପୁଣି ପାଣି ଆଣିବେ, ଏଥିରେ ପାଣି ଆଣିବେ, କିନ୍ତୁ ଏକା ସାଙ୍ଗରେ ଦେବେନି ଫ୍ରେଣ୍ଡସ୍। ଆପଣ ଦେଲେ ମୁଷ୍ଟାର୍ଡ଼ କେକ୍, ସୋରିଷ ପିଡ଼ିଆ ଦେଇନେଲେ, ଆପଣ ଗୋଟିଏ ଛାଡ଼ିଦେବେ, 8-10 ଦିନ ଛାଡ଼ିଦେବେ। 10 ଦିନ ପରେ କ'ଣ କରିବେ, ପୁଣି ପାଣି ଆଣିବେ ହାଫ୍ ଲିଟର। ହାଫ୍ ଲିଟର ଆଣି, କିନ୍ତୁ ଯେତେବେଳେ କେୟାର ନେଉଛନ୍ତି 2 ଦିନ ପାଣି ଦେବେନି ଆଗରୁ। 2 ଦିନ ଆଗରୁ ପାଣି ନ ଦେଇ ଗଛଟିକୁ ଟିକେ ଡ୍ରାଏ ଅବସ୍ଥାରେ ରଖିଥିବେ, ମାଟିଟି ଯେପରି ଶୁଖି ଯାଇଥିବ ସେହିପରି ଭାବରେ ଆପଣ ଚେଷ୍ଟା କରିବେ। ଶୁଖିଲା ରହିଥିଲେ ହିଁ ଆପଣ କେୟାର ନେଲେ ଗଛଟି ଭଲ ହେବ। ତାପରେ କ'ଣ କରିବେ, ଏଇଠି କ'ଣ, ଏଇଠି ହେଉଛି ଫର୍ଟିଲାଇଜର। କ'ଣ ଏଇଠି ହେଉଛି କ'ଣ, ଆପଣଙ୍କ ଘରେ ଫିଟିକିରି ଥିବ ନିହାତି ଭାବରେ। ଯଦି ଫିଟିକିରି ନଥିବ ଦୋକାନରେ ବି ମଧ୍ୟ ଥିବ। ଏଇ ଫିଟିକିରିକୁ ଆପଣ କ'ଣ କରିବେ, 1 ଲିଟର ପାଣି ଆଣିବେ, ପାଣି ଆଣି ଫିଟିକିରିକୁ ଟୁକୁଡ଼ାଟେ ଫିଟିକିରି ପକାଇ ନେବେ। ଏଇ ଟୁକୁଡ଼ାଟି ଫିଟିକିରି ପକାଇ ନେବେ, 1 ଲିଟର ପାଣିରେ ଫିଟିକିରି ଟୁକୁଡ଼ାଟେ ପକାଇ ନେବେ। ଏଇଟିକୁ ପକାଇଲା ପରେ ପୁରା ପକାଇ ନେବେନି, ଭୁଲରେ ବି ପୁରା ପକାଇ ନେବେନି, ବହୁତ କ୍ୱାଣ୍ଟିଟି ତାକୁ ହେଇଯିବ ଫର୍ଟିଲାଇଜର। ସେଥିପାଇଁ ଟିକେ ପକାଇ ନେବେ, ଗୋଟିଏ 3 ମିନିଟ୍ ଛାଡ଼ିବେ, ଟାଇମ୍ ଦେଖିବେ, 3 ମିନିଟ୍ ଛାଡ଼ିବେ। 3 ମିନିଟ୍ ପରେ ଆପଣ ପାଣିରୁ ଏଠିକୁ ଉଠେଇକି ଆଣିନେବେ, ଶୁଖେଇକି ପୁଣି ଯେମିତି ଅବସ୍ଥାରେ ଆପଣ ସେମିତି ଜରିରେ ଗୁଡ଼େଇ ରଖିନେବେ କିମ୍ବା ଡବାରେ ରଖିନେବେ। ଆଉ ଯେଉଁ ପାଣିଟିରେ ପକେଇଥିବେ ସେଇ ପାଣିଟିକୁ କ'ଣ କରିବେ ଆପଣ, ମୁଷ୍ଟାର୍ଡ଼ କେକ୍ ତ ପକାଇଛନ୍ତି ଫର୍ଟିଲାଇଜରଟି 15 ଦିନ, 8 ଦିନ ଆଗରୁ। 8 ଦିନ ପରେ ଆପଣ ଏଇ ପୁଣି ଫର୍ଟିଲାଇଜର ଲିକ୍ୱିଡ଼ଟିକୁ, ଏଇ ଯେଉଁ ଫିଟିକିରି ଲିକ୍ୱିଡ଼ଟାକୁ ପୁଣି ଆପଣ ଦେଇନେବେ ଚାରିପଟେ। ଏହିପରି ଭାବରେ ଯଦି ଆପଣ କରନ୍ତି, ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ ଫ୍ରେଣ୍ଡସ୍, ଆଉ ଫୁଲ ଶହ ଶହ ଆସିବ। ଆପଣ କରିକି ଦେଖନ୍ତୁ, ନିହାତି ଭାବରେ ନିଶ୍ଚିତ ଭାବରେ ମୋତେ ମନେ ପକାଇବେ। ଏଇ ଦୁଇଟି ଫର୍ଟିଲାଇଜର ଦିଅନ୍ତୁ, ଆପଣ ନିହାତି ଭାବରେ ଫୁଲ ଶହ ଶହ ପାଇବେ। କିନ୍ତୁ ଏକା ସାଙ୍ଗରେ ଦିଅନ୍ତୁ ନାହିଁ। ଆପଣ ଯେତେବେଳେ ପକାଇବେ ମୁଷ୍ଟାର୍ଡ଼ କେକ୍ର ଫର୍ଟିଲାଇଜରଟି, 8-10 ଦିନ ପରେ ଆପଣ ଏଇଠି ପକାନ୍ତୁ ଫିଟିକିରି ଲିକ୍ୱିଡ଼ଟି, ତାହେଲେ ଆପଣ ଭଲ ଫୁଲ ପାଇବେ। ଆଉ ପାଣି କିପରି ଦେବେ? ଆପଣ ଡେଲି ପାଣି ଦିଅନ୍ତୁନି ଫ୍ରେଣ୍ଡସ୍। ସବୁଦିନ ପାଣି ଦେଲେ ଆପଣ ଭାବୁଥିବେ ଡେଲି ପାଣି ଦେଲେ ଭଲ ହେବ ଗଛଟି। ନାହିଁ ଫ୍ରେଣ୍ଡସ୍, ଯଦି ଛୋଟ ଗାମଲା ଅଛି ତାହେଲେ ଶୁଖିଯାଉଛି, ଖରାଦିନ ଯେହେତୁ ଶୁଖିଯାଉଛି, ବହୁତ ଛୋଟ ଗାମଲା ଅଛି, 6 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚର ଗାମଲାଟି ଲଗେଇଛନ୍ତି, ଗଛଟି ବଡ଼ ହେଇଯାଇଛି, ଚେର ବହୁତ ହେଇଯାଇଛି, ଆପଣ ପାଣି ଗଛଟି ଶୁଖିଯାଉଛି, ତାହେଲେ ଆପଣ ପାଣି ଦିଅନ୍ତୁ। ଆଉ ଯଦି ଗଛ ଶୁଖୁନି, ବଡ଼ ଏହିପରି ଭାବରେ ବଡ଼ ଗମଲାରେ ଲଗେଇଛନ୍ତି, ପାଣି ଶୁଖୁନି, ଆପଣ 2 ଦିନକୁ ଥରେ ମଧ୍ୟ ପାଣି ଦେଇପାରିବେ, ଯଥେଷ୍ଟ ଭାବରେ ଫୁଲ ଆସିବ ଫ୍ରେଣ୍ଡସ୍। ଆଉ ଯଦି ବହୁତ ପାଣି ଦେଉଛନ୍ତି, ଆପଣ ଏକ୍ସେସ୍ ପାଣି ଦେଇ ଦେଉଛନ୍ତି, ଗଛଟି ଗ୍ରୋଥ୍ ହେଇଯିବ ଫ୍ରେଣ୍ଡସ୍, କିନ୍ତୁ ଫୁଲ ଆସିବନି। ମନେ ରଖିଥାନ୍ତୁ ଏଇଠି, ଯଦି ଆପଣଙ୍କର ପାଣି ଯଥେଷ୍ଟ ଦେଇଦେବେ, ବହୁତ ପାଣି ଦେବେ, ଡେଲି ପାଣି ଦେବେ, ଗଛଟି ଗ୍ରୋଥ୍ ହେବ ସତ, କିନ୍ତୁ ଫୁଲ ଯେତିକି ଦେବା କଥା ସେତିକି ଦେବନି, ଗୋଟିଏ ଗୋଟିଏ ଆସିବ। ମୋତେ ବହୁତ ଫ୍ରେଣ୍ଡସ୍ ବି କହିଲେଣି ଯେ ଫୁଲ ଆସୁନି, ଗଛଟି ଗ୍ରୋଥ୍ ହେଇଛି। ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ, ୟେଲୋ ପତ୍ର ହେଇଯିବ, କିନ୍ତୁ ଆପଣଙ୍କର ଗଛଟିରେ ଫୁଲ ମଧ୍ୟ ଆସିବନି। ସେଥିପାଇଁ ଆପଣ ପାଣି ଡେଲି ଦିଅନ୍ତୁ ନାହିଁ। ଆପଣ ଡ୍ରାଏ ରଖିକି ଟିକେ ଏହିପରି ଭାବରେ କେୟାର ନିଅନ୍ତୁ, ଆପଣଙ୍କର ୟେଲୋ ପତ୍ର ଗଛରେ ହେବନି ବେଶୀ, ଆଉ ଆପଣଙ୍କର ଫୁଲ ଶହ ଶହ ଫୁଟିବ। ଏତିକି ହିଁ କରନ୍ତୁ ଆପଣ, କିନ୍ତୁ ଖରାରେ ରଖିବେ ଗଛଟି, ଛାଇରେ ରଖିବେନି। ଖରାରେ ଯଦି ନ ରଖି ଛାଇରେ ରଖିବେ, ତାହେଲେ କଳା ଜଉ ପୋକ ଆଟାକ୍ କରିବ। ଏତିକି ହିଁ କରନ୍ତୁ। ଆଉ ମାସକୁ ଥରେ ସ୍ପ୍ରେ କରିନିଅନ୍ତୁ ନିମ୍ ଅଏଲ୍ 1 ଲିଟରରେ, 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାନ୍ତୁ, ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ନିଅନ୍ତୁ 3-4 ଟୋପା, ଫେଣ୍ଟି ନିଅନ୍ତୁ ସ୍ପ୍ରେ ବଟଲ୍ଟି, ଟିକେ ସ୍ପ୍ରେ କରିନିଅନ୍ତୁ। ମାସକୁ ଗୋଟିଏ ଥର କରନ୍ତୁ। ଏତିକି କଲେ ଆପଣ ଯଥେଷ୍ଟ ମାତ୍ରାରେ ଫୁଲ ପାଇବେ ଫ୍ରେଣ୍ଡସ୍। ଯେମିତିକି ଏଥିରେ ଫୁଲ ଯଥେଷ୍ଟ ମାତ୍ରାରେ ଫୁଟୁଛି, ଏମିତି ବଡ଼ ବଡ଼ ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଆପଣ ନିହାତି ଭାବରେ କେୟାର ନିଅନ୍ତୁ ଆଉ ଫୁଲ ଶହ ଶହ ପାଆନ୍ତୁ ଫ୍ରେଣ୍ଡସ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଜୟ ଶ୍ରୀରାମ।